୨୦୭୫ ସୁଦ୍ଧା ବିଶ୍ୱର ଦ୍ୱିତୀୟ ସବୁଠୁ ବଡ଼ ଅର୍ଥ ବ୍ୟବସ୍ଥା ହୋଇପାରେ ଭାରତ। ଏକ ରିପୋର୍ଟରେ ଏଭଳି କିଛି ଭବିଷ୍ୟବାଣୀ କରିଛନ୍ତି ଗ୍ଲୋବାଲ ଇନଭେଷ୍ଟମେଣ୍ଟ ବ୍ୟାଙ୍କ ଗୋଲ୍ଡମ୍ୟାନ୍ ସାକ୍ସ। ଏହି ରିପୋର୍ଟରେ କୁହାଯାଇଛି କି ୨୦୭୫ ବେଳକୁ ଭାରତୀୟ ଅର୍ଥବ୍ୟବସ୍ଥା ଜାପାନ ଏବଂ ଜର୍ମାନୀକୁ ପଛରେ ପକାଇଦେବ। କେବଳ ଏହିସବୁ ଦେଶ ନୁହେଁ, ଭାରତ ଆମେରିକାର ଅର୍ଥ ବ୍ୟବସ୍ଥାକୁ ମଧ୍ୟ ପଛରେ ପକାଇବ। ଆଉ ଚୀନ ପରେ ଦ୍ୱିତୀୟ ସବୁଠୁ ବଡ଼ ଅର୍ଥ ବ୍ୟବସ୍ଥାରେ ପରିଣତ ହେବ ଭାରତ। ଗୋଲ୍ଡମ୍ୟାନ୍ ସାକ୍ସ ଏହାର ରିପୋର୍ଟରେ କହିଛନ୍ତି କି ୨୦୭୫ ସୁଦ୍ଧା ଚୀନ 57 ଟ୍ରିଲିୟନ ଡଲାର ସହ ଦୁନିଆର ସବୁଠୁ ବଡ଼ ଅର୍ଥ ବ୍ୟବସ୍ଥା ହେବ। ଆଉ 52.5 ଟ୍ରିଲିୟନ ଡଲାର ସହ ଭାରତ ଦ୍ୱିତୀୟ ସ୍ଥାନରେ ରହିବ। ସେହିଭଳି ଆମେରିକାର ଅର୍ଥ ବ୍ୟବସ୍ଥା 30.3 ଟ୍ରିଲିୟନ ଡଲାର ସହ ୟୁରୋଜୋନ୍ ଚତୁର୍ଥ ସ୍ଥାନ ଏବଂ 7.5 ଟ୍ରିଲିୟନ ଡଲାର ସହ ଜାପାନ ପଞ୍ଚମ ବଡ଼ ଅର୍ଥ ବ୍ୟବସ୍ଥା ଦେଶ ହେବ। ତେବେ ଏହାରି ମଧ୍ୟରେ ଭାରତର ଅର୍ଥ ବ୍ୟବସ୍ଥାକୁ ନେଇ ଏକ ଖୁସି ଖବର ମଧ୍ୟ ଆସିଛି, କାରଣ ସାରା ବିଶ୍ୱରେ ଏବେ ଭାରତୀୟ ଅର୍ଥ ବ୍ୟବସ୍ଥା ତୀବ୍ର ରୂପରେ ଅଭିବୃଦ୍ଧି କରୁଛି। ତେବେ ଏହି କଥାକୁ ସବୁ ରେଟିଂ ଏଜେନ୍ସି ବୋଲି ମାନିଲେଣି। ଫିଚ୍ ଏବଂ ଭାରତୀୟ ତୀବ୍ର ବିକାଶ ଦେଖିବାକୁ ପରେ ରେଟିଂରେ ପରିବର୍ତ୍ତନ କରିଛନ୍ତି। ଭାରତୀୟ ଅର୍ଥ ବ୍ୟବସ୍ଥାର ଜିଡିପି ଗତବର୍ଷ ଚତୁର୍ଥ ତ୍ରୈମାସିକର ଅନୁମାନଠାରୁ ମଧ୍ୟ ଢେର ଅଧିକ ରହିଛି। ଚତୁର୍ଥ ତ୍ରୈମାସିକରେ ଜିଡିପି ଅଭିବୃଦ୍ଧି 6.1% ରହିଥିଲା। ତେଣୁ ଫିଚ୍ ବିକାଶ ଅନୁମାନକୁ ୨୦୨୩ ଆର୍ଥିକ ବର୍ଷର 7.2%କୁ ଦେଖି ଧାର୍ଯ୍ୟ କରିଛନ୍ତି। ୨୦୨୨ ଆର୍ଥିକ ବର୍ଷରେ ଭାରତୀୟ ଅର୍ଥ ବ୍ୟବସ୍ଥା 9.1% ହାରରେ ବୃଦ୍ଧି ହେବାକୁ ଲାଗିଥିଲା। ତେବେ ରେଟିଂ ଏଜେନ୍ସି ଭାରତୀୟ ଅର୍ଥ ବ୍ୟବସ୍ଥା ବ୍ୟାପକ ରୂପରେ ମଜବୁତ ହେଉଥିବା ପରିପ୍ରକାଶ କରିଛନ୍ତି। ତେବେ ଗୋଲ୍ଡମ୍ୟାନ୍ ସାକ୍ସର ରିପୋର୍ଟ ଅନୁଯାୟୀ ବଢ଼ୁଥିବା ଜନସଂଖ୍ୟା ବ୍ୟତୀତ ନୂଆ ନୂଆ ଟେକ୍ନୋଲୋଜି ଆବିଷ୍କାରରେ ପ୍ରଗତି, ଉଚ୍ଚ ପୁଞ୍ଜି ନିବେଶ ଇତ୍ୟାଦି କ୍ଷେତ୍ରରେ ଖୁବ୍ ଅଗ୍ରଗତି କରିବ ଭାରତ। ଗୋଲ୍ଡମ୍ୟାନ୍ ସାକ୍ସ ରିସର୍ଚ୍ଚର ଭାରତୀୟ ଅର୍ଥଶାସ୍ତ୍ରୀ ଶାନ୍ତନୁ ସେନଗୁପ୍ତା କହିଛନ୍ତି ଯେ ଆଗାମୀ ଦଶକରେ ଭାରତର ନିର୍ଭରତା ଅନୁପାତ ସବୁଠାରୁ କମ୍ ରହିବ। ତେବେ ରିପୋର୍ଟ ଅନୁଯାୟୀ ବଡ଼ ଅର୍ଥ ବ୍ୟବସ୍ଥାରେ ଭାରତରେ ଆଶ୍ରିତଙ୍କ ଅନୁପାତ ସବୁଠାରୁ କମ୍ ରହିବ। ଏମିତିରେ ଭାରତ ପାଇଁ ଉତ୍ପାଦନ କ୍ଷମତାର ବିସ୍ତାର କରିବା, ସେବା ଉଦ୍ୟୋଗ ଇତ୍ୟାଦି ବିକାଶର ସବୁଠୁ ବଡ଼ ଅବସର ଅଟେ। ତେବେ ରିପୋର୍ଟ ଅନୁସାରେ ଭାରତ ସରକାରଙ୍କ ସଡ଼କ ଏବଂ ରେଲୱେ ବିକାଶକୁ ପ୍ରାଥମିକତା ଅଧିକ ଦିଆଯାଉଛି। ସରକାର ରାଜ୍ୟକୁ ୫୦ ବର୍ଷ ପାଇଁ ସୁଧମୁକ୍ତ କରଜ ପାଇଁ ଆବଶ୍ୟକୀୟ ଢାଞ୍ଚାରେ ନିବେଶକୁ ପ୍ରୋତ୍ସାହିତ କରିଛନ୍ତି। ରିପୋର୍ଟ ଅନୁଯାୟୀ ବେସରକାରୀ କ୍ଷେତ୍ର ପାଇଁ ଉତ୍ପାଦନ ଏବଂ ସେବା କ୍ଷମତାକୁ ବଢ଼ାଇବାର ବଡ଼ ଅବସର ରହିଛି, ଆଉ ଯାହାଦ୍ୱାରା ଅଧିକରୁ ଅଧିକ ରୋଜଗାରର ଅବସର ମଧ୍ୟ ଭାରତରେ ମିଳିପାରିବ ଏବଂ ବଡ଼ ଆକାରର ଶ୍ରମିକଙ୍କୁ କାମ ମଧ୍ୟ ଦିଆଯାଇପାରିବ। ଆଉ ଏହା ପୂର୍ବରୁ S&P ଏବଂ ମର୍ଗାନ ଷ୍ଟାନଲି ଏହାର ରିପୋର୍ଟରେ କହିଥିଲେ କି ୨୦୩୦ ସୁଦ୍ଧା ଭାରତ ଦୁନିଆର ତୃତୀୟ ସବୁଠୁ ବଡ଼ ଅର୍ଥ ବ୍ୟବସ୍ଥାର ଦେଶରେ ପରିଣତ ହେବ, ଆଉ ଯାହା ଆଗକୁ ସତ ମଧ୍ୟ ହେବାକୁ ଯାଉଥିବା ଅନୁମାନ କରା ମଧ୍ୟ ଯାଉଛି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ କଲୋନୀ, ପ୍ଲଟ୍ ନମ୍ବର 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।